ଆସୁଛି ମହାରାଜ ବାଣୀ। କ୍ରୋଧରେ ଦୁନ୍ଦୁକୁ ମାରି ଫେରୁଛି ପୁରକୁ ତାହାର। ହଁ ହଁ, ଫେରୁଛି ପୁରକୁ ତାହାର। କିନ୍ତୁ ମହାରାଜା ବାଳି ଜାଣିନାହିଁ, କିନ୍ତୁ ମହାରାଜା ବାଳି ଜାଣିନାହିଁ ମାତାଙ୍କ ତପସ୍ୱୀ ଦେଇଥିବା ଅଭିଶାପ କଥା। ଯାଉଛି, ତାହାର ନିକଟରେ ଜଣାଇଦେବି ନିଶ୍ଚୟ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ଦେବର୍ଷି, ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିଙ୍କୁ ମୁଁ କରିଲି ଦର୍ଶନ।
ବାଳି।
ଦେବର୍ଷି।
ଧନ୍ୟ ତୁମେ ବାଳି, ଅଭିଶାପ ପାଇ ଫେରିଛ ପୁରକୁ ତୁମର ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ କାହିଁକି କି କାରଣେ ମତେ ଦେଲା ଅଭିଶାପ? ଶୀଘ୍ର କୁହନ୍ତୁ ଦେବର୍ଷି, ଶୀଘ୍ର କୁହନ୍ତୁ ଦେବର୍ଷି।
ରାଜନ ହେ ରାଜନ।
ଦେବର୍ଷି।
ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନ ମନ। ରାଜନ ହେ ରାଜନ, ରାଜନ ହେ। ଘରେ ଗୁଣ୍ଡ ସମାନେ ଗଲୁନି ହାତ। କହଳେ ଫେଙ୍ଗିଲରେ ସରେ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରଥ ପରିଧାନ ତେଜ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରଥ ପରିଧାନ ତେଜ କରିଲେ। ଅଭିଶାପ ଦେଲେ କ୍ରୋଧ କରି। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି, ନା ଦେବର୍ଷି।
ଶୀଘ୍ର ରାଜା ଫେରିଯିବରେ, ଛାତି ଫାଟିଣ ମରିଛୁ। ସୁଖ ଚିତ୍ତ ଫେଳ କଷଣ, ତପସ୍ୱୀଙ୍କ ଠାରୁ କୁଶଳ ଦିନ। କୋଇ ସୁଖ ଚିତ୍ତ ଫେଳ କଷଣ, ତପସ୍ୱୀଙ୍କ ଠାରୁ କୁଶଳ ଦିନ। ଭିତରକୁ ହୋଇ ନିଶିହୀନ। ହେ ରାଜନ ହେ।
ନା ଦେବର୍ଷି, ନା। କଣ କହିଲ ଦେବର୍ଷି? ମାତଙ୍ଗ ମହର୍ଷି ମତେ ଦେଇଛନ୍ତି ଅଭିଶାପ। ତେବେ ଠିକ ଅଛି ଦେବର୍ଷି, ମୁଁ ଚାଲିଯିବି ସେଇ ମହର୍ଷିଙ୍କ ନିକଟେ, ଆଉ ଦୂରେ ରହି କରିବି ମୁଁ କ୍ଷମା ଭିକ୍ଷା। ଦେବର୍ଷି।
ଜାଣିଛ ବାଳି, ତୁମେ ଜାଣିଛ?
ଦେବର୍ଷି।
ଋଷ୍ୟମୁଖ ଗିରିମୁଖ ନଗର ଦୂରତା।
ଦେବର୍ଷି।
ଆଉ ଗଲେ ଘଟିବ ନିଶ୍ଚୟ ଅଘଟଣ।
ଦେବର୍ଷି।
ବାଳି, ଗଲେ ନିଶ୍ଚୟ ଘଟିବ ଅଘଟଣ।
ଦେବର୍ଷି।
ନାରାୟଣ
ଦେବର୍ଷି, ଦେବର୍ଷି, ଦେବର୍ଷି। ମାତଙ୍ଗ ମହର୍ଷି ମତେ ଦେଇଛନ୍ତି ଅଭିଶାପ। ଯଦି କେବେ ଯାଏ ସେଇ ଋଷ୍ୟମୁଖ ଶିଖେ, ତାହେଲେ ମୋ ରାଜା ବାଣୀ ଛାତି ଫାଟି ହରାଇବ ପ୍ରାଣ। କଣ କରିବି, କେଉଁଆଡ଼େ ଯିବି, ମତେ କିଛି ବୁଦ୍ଧି ଦେଖାଯାଉନି। ନା, ମତେ ଚାଲିଯିବାକୁ ପଡ଼ିବ ମୋର ରାଜପ୍ରସାଦ ମଧ୍ୟରେ, ଆଉ ସୁଗ୍ରୀବ ବରେନ୍ଦ୍ରଙ୍କୁ ଜଣାଇବି ମାତଙ୍ଗ ମହର୍ଷି ଦେଇଥିବା ଅଭିଶାପ।